ମହାମାରୀ କରୋନା ମଣିଷ ଆଖିରୁ ନିଦ ଛଡ଼ାଇ ନେଇଛି। ସରକାର ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରିଦେଇଛନ୍ତି, କିନ୍ତୁ ବଜାରରେ ମାସ୍କ ମିଳୁନି। ଏହି ପରିପ୍ରେକ୍ଷୀରେ ମୀରାବାଈ ଜିପିଏଲ୍ଏଫ୍ ଦ୍ୱାରା ମାସ୍କ ବଣ୍ଟନ କରି ଏହି ସଂସ୍ଥା ମାନବିକତାର ପରିଚୟ ଦେଉଛନ୍ତି। ସାରା ରାଜ୍ୟରେ ପୁନର୍ବାର ଲକଡାଉନ ଘୋଷଣା ହେବା ପରେ ଜନଜୀବନ ଯାତାୟାତ ଠପ୍ ହୋଇଯାଇଛି। ଏହି ଲକଡାଉନ ହେବା ପରେ ସାଧାରଣ ଲୋକ, ଦିନମଜୁରିଆ, ବୃଦ୍ଧ ବୃଦ୍ଧା ଏବଂ ମଧ୍ୟବିତ୍ତ ପରିବାରର ଲୋକମାନଙ୍କର ଆର୍ଥିକ ସ୍ଥିତି ବେହାଲ ହୋଇପଡ଼ିଛି। ଜିପିଏଲ୍ଏଫ୍ର ସଭାପତି ସବିତା ରଣା ଏବଂ ସେକ୍ରେଟାରୀ ପ୍ରମିଳା ମୁଣ୍ଡା ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ବିକେ ମହାପାତ୍ରଙ୍କୁ ଭେଟି ଏବଂ ପରେ ରୂପସା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ସମସ୍ତ ଅଫିସର ଓ କର୍ମଚାରୀମାନଙ୍କୁ ମାସ୍କ ପ୍ରଦାନ କରିଥିଲେ। ମୀରାବାଈ ଜିପିଏଲ୍ଏଫ୍ ଛତୁ ଚାଷ ଓ ଘରୋଇ ସରଞ୍ଜାମ, ଡୋର ସ୍କ୍ରିନ୍, ବିଭିନ୍ନ ପ୍ରକାର ଫୁଲମାଳି ତିଆରି କରି ସ୍ୱାବଲମ୍ବୀ ହୋଇ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଅନୁଷ୍ଠାନ ତରଫରୁ ମାସ୍କ ବଣ୍ଟନ ଓ ସଚେତନତା କାର୍ଯ୍ୟ ପାଇଁ ରୂପସାବାସୀ ଏହି ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରିଛନ୍ତି। ସଦର ବ୍ଲକରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ।